ଜନଗଣନା କର୍ମଚାରୀଙ୍କୁ ମାଡ଼। କାମାକ୍ଷାନଗର ଏନଏସି 3 ନମ୍ବର ୱାର୍ଡ ମହିମାନଗରରେ 4 ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗାଳିଗୁଲଜ କରିବା ସହିତ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି ଜନୈକ ବ୍ୟକ୍ତି। ଜନୈକ ବ୍ୟକ୍ତି ଏବଂ ତାଙ୍କ ଦୁଇ ପୁଅ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। ଜନଗଣନା ମଧ୍ୟ କରେଇ ଦେଲେନି ସମ୍ପୃକ୍ତ ବ୍ୟକ୍ତି। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର ଏବଂ ଏସ୍ଡିପିଓ ପହଞ୍ଚିଛନ୍ତି। ଆକ୍ରମଣକାରୀଙ୍କ ଅଟକ ରଖି ତଦନ୍ତ କରୁଛି ପୋଲିସ।
ଆମର ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ସେଥିପାଇଁ ସେ ମାର୍କରେ ନ ଲେଖି ଖାଲି ଚକରେ ଲେଖି ପଳେଇଲେ। ତାଙ୍କୁ ଅସୁବିଧା କରେଇଲେ, ସେ ସେଥିପାଇଁ କଲେନି, ଡରିକି ପଳେଇଲେ। ତାପରେ ଦିଦି ମତେ ଜଣେଇଲେ। ମୁଁ କହିଲେ କି ଦିଦି, ଆଉ ଟିକେ ଯିବା ତାଙ୍କ ଘରକୁ, ସେଇ ଘରଟା ନ କଲେ ମୁଁ ଆଗ ଘରକୁ ଯାଇପାରିବିନି। ମୁଁ କହିଲି, ହଉ ତାହେଲେ ଯିବା। ପୁଣି ସେଠୁ ମୁଁ ମତେ ଡର ଲାଗିଲା। ମୁଁ ସେଠୁ ଆମ ଯୋଉ ଆମର ମୋ ପୁଅର ଅଫିସର ଯିଏ ଅଛନ୍ତି, ତାଙ୍କୁ ସେଠୁ କହିଲି। ସେଠୁ ଆମେ ଗଲୁ ଅଫିସକୁ। ଅଫିସରୁ ସେଠୁ ଚାରି ଜଣ ଆସିଲୁ। ଚାରି ଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରୁଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ ଦି ଜଣ ବହୁତ ମାରିଲେ। ତାପରେ ମୁଁ କହିଲି, ଆପଣ କଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡିର ଅବସ୍ଥା ଆଉ ନାହିଁ, ପୁରା ଗାଡିକୁ ଚୁନଚୁନା କରିଦେଇଛନ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଦ୍ୟାଧର ବରାଳ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ବିଦ୍ୟାଧର, କାରଣ କଣ, କାହିଁକି ଏମାନେ ଏମିତି ମାଡ଼ ମାରିଲେ? ସେମାନେ ତ ସେମାନଙ୍କର ଡ୍ୟୁଟି କରୁଥିଲେ, ଜନଗଣନା ଡ୍ୟୁଟିରେ ଯାଇଥିଲେ, ହଠାତ୍ ସେମାନଙ୍କୁ ମାଡ଼ କଣ ପାଇଁ?
ଦେଖନ୍ତୁ ମନ୍ଦାକିନୀ, ଜନଗଣନା କରିବା ପାଇଁ ଯାଇଥିବା କର୍ମଚାରୀମାନଙ୍କୁ ଜଣକ ବ୍ୟକ୍ତିଙ୍କର ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ମାଡ଼ ମାରିବା ଘଟଣା ଏହା ନିଶ୍ଚିତ ଭାବରେ ଏକ ଅପରାଧିକ ଜିନିଷ। କାହିଁକି ନା ଜନଗଣନା ସାରା ରାଜ୍ୟରେ ବର୍ତ୍ତମାନ ଜନଗଣନା କାର୍ଯ୍ୟ ଚାଲିଛି, କିନ୍ତୁ ଜନକ ବ୍ୟକ୍ତିଙ୍କର ତାଙ୍କର କହିବା କଥା ହେଲା ଯେ ତୁମେମାନେ କାହିଁକି ଧସେଇକିରି ଆମ ଘର ଭିତରକୁ ପଶିଛ, ତେଣୁ ଆମେ ଜନଗଣନା ତମକୁ କରେଇ ଦେବୁ ନାହିଁ ଏବଂ କୌଣସି ପ୍ରକାର ଡାଟା ଦେବୁ ନାହିଁ କହିକିରି ମାନେ ତାଙ୍କୁ ବାରଣ କରିଥିଲେ। ଏବଂ ସେମାନେ କହିଲେ ଯେ ଦେଖନ୍ତୁ, ଆପଣଙ୍କ ଘର ଛାଡିକି ଆମ ଅନ୍ୟ ଗୋଟେ ଘରକୁ ଯାଇପାରୁନୁ, ତେଣୁ ଆପଣଙ୍କ ଘର ଡାଟା ଆମକୁ ଦିଅନ୍ତୁ ଏବଂ ଆମେ ଜନଗଣନା କରିକିରି ଅନ୍ୟ ଏକ ଘରକୁ ଯିବୁ। ଏଥିରେ ଉତ୍କ୍ଷିପ୍ତ ହୋଇ ଜନୈକ ବ୍ୟକ୍ତି ଏବଂ ତାଙ୍କର ଦୁଇ ପୁଅର ତାଙ୍କୁ ମାଡ଼ ମାରିବା ସହିତ ଜନୈକ ମହିଳା କର୍ମଚାରୀଙ୍କର ଗାଡି।
କିନ୍ତୁ ବିଦ୍ୟାଧର, ସେଇ ବ୍ୟକ୍ତିଙ୍କ ପରିଚୟ କଣ, ତାଙ୍କ ପିଲାମାନଙ୍କର ପରିଚୟ କଣ, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଥିଲେ କି? କାହିଁକି ଜନଗଣନା କର୍ମଚାରୀମାନଙ୍କୁ, ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କୁ ସେମାନେ ମାଡ଼ ମାରିଲେ? କଣ ପ୍ରକୃତରେ ଏହା ପଛରେ କାରଣ ରହିଛି, ସେ ନେଇ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉ ଜନୈକ ବ୍ୟକ୍ତି ତାଙ୍କର ପରିଚୟ ମିଳିଛି, ତାଙ୍କ ନାଁ ହଉଛି ନିକୁଞ୍ଜ ରମଣ ଶତପଥୀ। ସେ ଜଣେ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ଏବଂ ତାଙ୍କ ପୁଅ ଦୁଇ ଜଣ ମିଶିକି ତାଙ୍କୁ ମାନେ କର୍ମଚାରୀମାନଙ୍କୁ, ଜନଗଣନା କର୍ମଚାରୀମାନଙ୍କୁ ମାଡ଼ ମାରିଛନ୍ତି। ଏବଂ ଯେହେତୁ ସେମାନେ ଅଛନ୍ତି, ପୋଲିସ ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରିବା ପାଇଁ ନିଜ କଷ୍ଟଡିରେ ରଖିଛି, ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି ମନ୍ଦାକିନୀ।
ତ ଏହାରି ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ ପଦକ୍ଷେପ ଗ୍ରହଣ କରିଛି?
ପୋଲିସ ସେମାନଙ୍କୁ ବୁଝାସୁଝା କରିବା ସହିତ ଏବଂ ଜନଗଣନାରେ ସହଯୋଗ କରିବା ପାଇଁ ବୁଝାସୁଝା କରିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ, ସ୍ଥାନୀୟ ତହସିଲଦାର ମଧ୍ୟ ପହଞ୍ଚିଥିଲେ। କିନ୍ତୁ ସମସ୍ତଙ୍କ ସହିତ ଯୁକ୍ତିତର୍କ କରି ଏବଂ ଜନଗଣନାରେ ସମ୍ପୂର୍ଣ୍ଣ ଭାବେ ଅସହଯୋଗ କରିବା ଫଳରେ ଏବଂ କର୍ମଚାରୀମାନଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ସେ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି ମନ୍ଦାକିନୀ।
ଓକେ, ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରୁଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର, ଆପଣଙ୍କର ତମାମ ସୂଚନା ପାଇଁ।